ପାରାଦ୍ୱୀପ ବନ୍ଦର ଟ୍ରଷ୍ଟ ବୋର୍ଡ ନିର୍ବାଚନ ଅନୁଷ୍ଠିତ। ପାରାଦ୍ୱୀପ ବନ୍ଦର ପକ୍ଷରୁ ଆରମ୍ଭ ହୋଇଯାଇଛି ଲେବର ଟ୍ରଷ୍ଟି ନିର୍ବାଚନ। ଏହି ନିର୍ବାଚନରେ ମୋଟ 391 ଜଣ ବନ୍ଦର କର୍ମଚାରୀ ମତଦାନ କରିବାକୁ ଥିବାବେଳେ ଆଠଟି ଶ୍ରମିକ ସଂଗଠନରେ ଭାଗ ନେଇଥିବା ଜଣାପଡ଼ିଛି। ପ୍ରଥମ ଓ ଦ୍ୱିତୀୟ ସର୍ବାଧିକ ଭୋଟ ପାଇଥିବା ପ୍ରାର୍ଥୀ ପାରାଦ୍ୱୀପ ବନ୍ଦର ପ୍ରଶାସନକୁ ଦୁଇ ଲେବର ଟ୍ରଷ୍ଟି ଭାବେ ନିର୍ବାଚିତ ହୋଇଯିବେ। ପାରାଦ୍ୱୀପ ବନ୍ଦରରେ କାର୍ଯ୍ୟ କରୁଥିବା ତୃତୀୟ ଓ ଚତୁର୍ଥ କର୍ମଚାରୀମାନଙ୍କ ବିଭିନ୍ନ ସମସ୍ୟା, ବିଶୁଦ୍ଧ ପାନୀୟ ଜଳ ଯୋଗାଣ ଓ ଶ୍ରମିକମାନଙ୍କ କର୍ମକ୍ଷେତ୍ରରେ ହିତ ସାଧନ ପାଇଁ ଏମାନେ ବନ୍ଦର ପ୍ରଶାସନ ସହ ରହି କାର୍ଯ୍ୟକୁ ଆଗକୁ ବଢ଼ାଇବେ ବୋଲି ଜଣାପଡ଼ିଛି। ମତଦାନ ଅପରାହ୍ନ 4ଟା ବେଳେ ସରିବାକୁ ଥିବାବେଳେ ସନ୍ଧ୍ୟାରେ ଭୋଟ ଗଣତି ହୋଇ ନିର୍ବାଚିତ ଦୁଇ ଟ୍ରଷ୍ଟିଙ୍କ ନାମ ଘୋଷଣା କରାଯିବ। ପାରାଦ୍ୱୀପରୁ ଚକ୍ରବର୍ତ୍ତୀ ହୋତାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ନୃସିଂହ ପ୍ରସାଦ ଶତପଥୀ, ସାଧାରଣ ସମ୍ପାଦକ, ପାରାଦ୍ୱୀପ ପୋର୍ଟ ୱାର୍କର୍ସ ୟୁନିୟନ। ଆଜି 3 ବର୍ଷ ପରେ ଇଲେକ୍ସନ୍ ହେଉଛି ପାରାଦ୍ୱୀପ ପ୍ରାଧିକରଣର, ପାରାଦ୍ୱୀପ ବନ୍ଦର ପ୍ରାଧିକରଣ ପାଇଁ ଏବଂ ଠିକ୍ଠାକ୍ ଚାଲିଛି। ସକାଳୁ 8ଟାରୁ ଆରମ୍ଭ ହେଲାଣି, ଠିକ୍ଠାକ୍ ଚାଲିଛି। କିନ୍ତୁ ମୋର ଗୋଟିଏ ଅନୁରୋଧ ରହିବ ସମସ୍ତଙ୍କୁ ଯେ ନିର୍ବାଚନ ନିରପେକ୍ଷ ଭାବରେ ହେଉ, ଶାନ୍ତି ଶୃଙ୍ଖଳାରେ ହେଉ, ଏତିକି ସମସ୍ତଙ୍କୁ ଗୋଟେ ଅନୁରୋଧ ରହିବ।
ଶ୍ରୀକାନ୍ତ ରାୟ, ସାଧାରଣ ସମ୍ପାଦକ, ଭାରତୀୟ ବନ୍ଦର ମଜଦୁର ସଂଘ। ଆଜି ହେଉଛି 28/10/2022, ଯେଉଁଟାକି ଆଜି ଆମର ଟ୍ରଷ୍ଟ ବୋର୍ଡ଼ ଇଲେକ୍ସନ୍ ଆଜି ହେଉଛି ଏବଂ ବନ୍ଦର କର୍ମଚାରୀମାନଙ୍କ ଭିତରେ ଉତ୍ସାହ ଦେଖାଦେଇଛି। ଏଇ ଯେଉଁ ଇଲେକ୍ସନ୍ଟା, ଆଗରୁ ଯେତେବେଳେ ପାରାଦ୍ୱୀପ ପୋର୍ଟ ଟ୍ରଷ୍ଟ ଥିଲା, ସେତେବେଳେ ଆମର ଟ୍ରଷ୍ଟ ବୋର୍ଡ଼ ଇଲେକ୍ସନ୍ ବା ଟ୍ରଷ୍ଟି ଯେଉଁ ପଦବୀ ପାଇଁ ନିର୍ବାଚନ କରାଯାଉଥିଲା, ସେଇଟା ମାତ୍ର 2 ବର୍ଷ କାର୍ଯ୍ୟକଳାପ ଥିଲା। ପ୍ରଥମ ଥର ପାଇଁ ଏଥରକ ପାରାଦ୍ୱୀପ ପୋର୍ଟ ଅଥରିଟିର ଯେଉଁ ଟ୍ରଷ୍ଟି ନିର୍ବାଚନ କରାହେଉଛି, ପ୍ରଥମ ଥର ପାଇଁ ଏଇଟା 3 ବର୍ଷିଆ କରାଯାଉଛି। ଆଉ ଆର କାର୍ଯ୍ୟକଳାପ 3 ବର୍ଷ ଏବଂ କିଛି କାର୍ଯ୍ୟଭାର ବି ମଧ୍ୟ ବୃଦ୍ଧି କରାଯାଇଛି। ତେଣୁ ଏଇଟା PPA ବା ପାରାଦ୍ୱୀପ ପୋର୍ଟ ଅଥରିଟିର ଏଇଟା ପ୍ରଥମ ଇଲେକ୍ସନ୍। ଆଠଟା ୟୁନିୟନ୍ ଏଥିରେ ଭାଗ ନେଇଛନ୍ତି। 13ଟା ମଧ୍ୟରୁ ଆଠଟା ୟୁନିୟନ୍ ଏଥିରେ ଭାଗ ନେଇଛନ୍ତି। ତେଣୁ ଆମ ୟୁନିୟନ୍ ଭାରତୀୟ ବନ୍ଦର ମଜଦୁର ସଂଘ ତା ଭିତରେ ଅନ୍ୟତମ। ଆମ ଚିହ୍ନ ହେଉଛି ଚକ୍ରହସ୍ତ ମୁଷ୍ଟି ଧାନ କେଣ୍ଡା।
ଚକ୍ରମୁଷ୍ଟି ଧାନ।
ହଁ, ଚକ୍ରମୁଷ୍ଟି ଧାନ କେଣ୍ଡା। ଆଉ ଆମେ ତ ଆଶା ରଖିଛୁ, ଆଠଟାଙ୍କ ୟୁନିୟନର ଇଲେକ୍ସନ୍ ହେଉଛି, ଆଠଟାଙ୍କ ୟୁନିୟନ୍ ଏଥିରେ ଭାଗ ନେଇଛନ୍ତି। ଆମର ତ ଆଶା ରଖିଛୁ, ଆମର ନିଶ୍ଚୟ ଭାବରେ ଭଲ ପୋଜିସନ୍ ଅଛି, ଭଲ ପୋଜିସନ୍ ରହିବ।
ବ୍ୟବସ୍ଥା କେମିତି ରହିଛି?